Dear student, and back to my YouTube channel SSP Education. ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ପିଲାମାନେ ଦେଖ, ତୁମର ଯେଉଁ ଅଛି କ'ଣ ନା ଲେସନ୍ 3ର ଏ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ର ପାର୍ଟ II, ମାନେ ଯେଉଁ ଆମେ ପଢ଼ିଥିଲେ କ'ଣ ଜଣେ ଲୋଭି ପେଟୁ ମୋଟା ବୁଢ଼ା ଲୋକର ଆମେ କ'ଣ ପାର୍ଟ 1, ଅର୍ଥାତ କ'ଣ ପିଲାମାନେ, ଗୋଟେ ପାର୍ଟ ଆମେ ସାରି ଦେଇଥିଲେ। ତ ବର୍ତ୍ତମାନର ଭିଡ଼ିଓରେ ଆମେ ଆଜି କ'ଣ କରିବା ପିଲାମାନେ, ପାର୍ଟ 2ଟିକୁ ଡିସ୍କସନ୍ କରିବା। ତ ପିଲାମାନେ, ମୁଁ ପାର୍ଟ 2 ଟିକେ ମନେ ପକାଇ ଦେବା ପାଇଁ ଚାହିଁବି, ପାର୍ଟ 1, ସରି, ପାର୍ଟ 1ଟା ଟିକେ ମନେ ପକାଇ ଦେବା ପାଇଁ ଚାହିଁବି। ବୁଢ଼ା ଲୋକଟି ଯେତେବେଳେ କ'ଣ କଲା ନା ଗୋଟେ ବଏଜ୍, ଅର୍ଥାତ୍ ଗୋଟେ ବାଳକକୁ ସେ ଲାଷ୍ଟକୁ କ'ଣ କଲା, ଖାଇ ଦେଇଥିଲା। ଏଇଟା ମନେ ପଡ଼ିଲା। ତ ବର୍ତ୍ତମାନ ଆମେ ପାର୍ଟ 2ର ଭଲ ଭାବରେ କ'ଣ କରିବା, ତାର word note with question answer with ତାକୁ ସରଳ ପୁରାପୁରି ଭାବରେ ବୁଝେଇବି। ତ ତୁମେ ଯଦି ଗୋଟିଏ ଭିଡ଼ିଓ ଦେଖୁଛ, ମୁଁ ଆଶା କରେ ତୁମେ ଟୋଟାଲି ଭାବରେ ଭିଡ଼ିଓଟିକୁ ବୁଝିପାରିବ ଏବଂ ଏ ବିଷୟରେ ତୁମର କୌଣସି ଆଉ ତ୍ରୁଟି ରହିବ ନାହିଁ। ତେଣୁକରି ପିଲାମାନେ, ଯେଉଁମାନଙ୍କର ଏଇ ଯେଉଁ ପାର୍ଟ 2ଟି ବୁଝିବା ପାଇଁ ଇଚ୍ଛୁକ, ସେମାନେ କ'ଣ କର, ନିଶ୍ଚିନ୍ତ ରୂପରେ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିବା ସହିତ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅ, ଯାହାଦ୍ୱାରା କ'ଣ ହେବ ନା ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗସାଥିମାନଙ୍କ ପାଖକୁ ସେୟାର କର। ଯଦି ପିଲାମାନେ ପାର୍ଟ 1ଟି ବୁଝିନ, ତାହେଲେ ଯାଇ ପ୍ରଥମ ପାର୍ଟ 1 ବୁଝିକି ପାର୍ଟ 2କୁ ଆସ। ତ ପିଲାମାନେ, ଲେସନ୍ 3 ଅର୍ଥ ହେଉଛି, ଲେସନ୍ ମାନେ ପାଠ, 3 ହେଉଛି 3। ଏ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ କହିଥିଲି, ଗ୍ରିଡି ଅର୍ଥ ଲୋଭି, ଫ୍ୟାଟ୍ ଅର୍ଥ ମୋଟା, ଓଲ୍ଡ ମ୍ୟାନ୍ ମାନେ ବୁଢ଼ା ଲୋକ। ତ ସେସନ୍ 1ର ମତଲବ ହେଉଛି ପିଲାମାନେ କ'ଣ, ସେସନ୍ ମାନେ ସୋପାନ, ସୋପାନ 1। ପ୍ରି ରିଡ଼ିଂ ମାନେ କ'ଣ ପିଲାମାନେ କହିଥିଲି, ପ୍ରାକ୍ ପଠନ ବା ପଢ଼ିବା ପୂର୍ବରୁ। ସୋସିଆଲାଇଜେସନ୍ ମାନେ କ'ଣ, ସାମାଜିକୀକରଣ। ଦେଇଛି କ'ଣ ଯେ you read the first part of the story, which is a କ'ଣ ପିଲାମାନେ, ଫାଣ୍ଟାସି। ମାନେ ଏଠି କ'ଣ କହୁଛି ଯେ ତୁମେ କ'ଣ କରିଛ, ଫାଣ୍ଟାସି ମାନେ କଳ୍ପନା। ତୁମେ ଯେଉଁ ପ୍ରଥମ ଭାଗ ଗପଟିର ପଢ଼ିଛ, ଯାହା ଏକା କଳ୍ପନା ଅଟେ। ତାପରେ ଦେଖ ଦେଲା, "Look at the picture." ଛବିଟିକୁ ଚାହଁ, ଏଇ ଯେଉଁ ଛବିଟି ଦେଇଛି ୟାକୁ ଚାହଁ। ତାପରେ କ'ଣ ଦେଲା? Who is the old man talking to? ମାନେ କ'ଣ ଦେଇଛି ଏଠି, ଯେଉଁ ବୁଢ଼ା ଲୋକଟି କାହା ସହିତ କଥା ହେଉଛି ନା ଗୋଟେ କୁକୁର ସହିତ, ଜାଣିପାରୁଥିବ। Will the greedy old man eat up the dog? ତା ଅର୍ଥ କ'ଣ ପିଲାମାନେ ନା ବୁଢ଼ା ଲୋକଟି କ'ଣ କରିବ ନା ସେ ଯେଉଁ ବୁଢ଼ା ଲୋକଟି କୁକୁରକୁ ଗିଳିଦେବ କି? ତୁମେମାନେ କ'ଣ ଭାବୁଛ ପିଲାମାନେ? ତାପରେ ଦେଖ, "Let's read and see." ମାନେ ଚାଲ ଯିବା, ଏ ବିଷୟଟିକୁ ପଢ଼ିବା, ଦେଖିବା କ'ଣ ହେଉଛି ଏବଂ ଭଲରେ ବୁଝିବା। ତ ଦେଖ ପିଲାମାନେ, ଟେକ୍ସଟର ମତଲବ ହେଲା ବିଷୟବସ୍ତୁ। ତାପରେ ଦେଲା କ'ଣ, ହ୍ୱାଇଲ୍ ରିଡ଼ିଂ ମାନେ ପଠନ ସମୟରେ। ଦେଇଛି ଯେ କ'ଣ, follow all the four steps for the previous lesson, ମାନେ ପୂର୍ବର ଯେଉଁ ଚାରୋଟି ପାଠ ବା ସୋପାନକୁ ଅନୁସରଣ କର। ତ ଦେଖ ଏଠି କ'ଣ ଦେଲା, ପ୍ରଥମତଃ ଦେଇଛି ଯେ after eating the boy, the old man met a small dog. After ମାନେ ପିଲାମାନେ କ'ଣ, ପରେ। ଆଫ୍ଟର ମାନେ କ'ଣ ନା ପରେ। ଆଫ୍ଟର ହେଲା ପରେ। ଇଟିଂ ମାନେ ପିଲାମାନେ କ'ଣ, ଖାଉଛି ବା ଖାଇଦେବା। ତ ଦେଲା ଯେ କ'ଣ, after eating the boy, boy ମାନେ ବାଳକ, ଓଲ୍ଡ ମ୍ୟାନ୍ ମାନେ ବୁଢ଼ା ଲୋକ, ସ୍ମଲ୍ ମାନେ ଛୋଟ, ଡଗ୍ ମାନେ କୁକୁର। ଦେଲା ଯେ after eating the boy, the old man met a small dog, ମାନେ କ'ଣ, ବାଳକଟିକୁ ଖାଇସାରିବା ପରେ ବୁଢ଼ା ଲୋକଟି ଛୋଟ କୁକୁରଟିକୁ ଭେଟିଥିଲା। ତାପରେ ଦେଖ ଦେଲା, the small dog asked, "Old man, old man, what makes you so fat?" ତ ପିଲାମାନେ, ସ୍ମଲ୍ ମାନେ ଛୋଟ, ଆସ୍କଡ ମାନେ ପଚାରିଲା, ଯେଉଁଟା ଆମେ କୋଶ୍ଚିନ୍ ପଚାରିବାକୁ ତାର ମତଲବ ହେଉଛି ଆସ୍କଡ। ଦେଲା ଯେ କ'ଣ, the small dog asked, "Old man, old man, what's make you so fat?" ପିଲାମାନେ, ବାଳକଟି ମଧ୍ୟ ଏଇ ସେମ୍ ପ୍ରଶ୍ନ ପଚାରିଥିଲା ଯେ କ'ଣ, ବୁଢ଼ା ଲୋକ, ବୁଢ଼ା ଲୋକ, କାହିଁକି ତୁମେ ଏତେ ମୋଟା ହୋଇଛ? ଫ୍ୟାଟ୍ ମାନେ ମୋଟା। ତାପରେ ଦେଖ ଦେଲା କ'ଣ ପିଲାମାନେ, the old man said, "I have taken a very heavy breakfast." ମାନେ କ'ଣ, ବ୍ରେକଫାଷ୍ଟ ମାନେ ଜଳଖିଆ। ତ କ'ଣ ଦେଲା ଯେ ହେଭି ବ୍ରେକଫାଷ୍ଟ, ହେଭି ମାନେ କ'ଣ, ଓଜନିଆ ବ୍ରେକଫାଷ୍ଟ ଯେଉଁଟା। The old man said, "I have taken a very heavy breakfast." ତାର ଅର୍ଥ ହେଉଛି ବୁଢ଼ା ଲୋକଟି କହିଲା, ମୁଁ ବହୁତ ଗୁଡ଼ିଏ ଜଳଖିଆ ଖାଇଛି। ତାପରେ ଦେଲା, "What did you taken in your breakfast?" asked the dog. ମାନେ କୁକୁରଟି ପଚାରିଲା। ତ ପିଲାମାନେ, ଟେକେନ୍ ଅର୍ଥ ଏଠି କ'ଣ, ଖାଇଛି। ତ କୁକୁରଟି କ'ଣ ପଚାରିଲା ଦେଖ, କୁକୁରଟି ପଚାରିଲା, ତୁମେ ଜଳଖିଆରେ କ'ଣ ଖାଇଲ? ମାନେ କୁକୁରଟି ପଚାରିଲା, ଜଳଖିଆରେ କ'ଣ ଖାଇଲ? ସେଠୁ ବୁଢ଼ା ଲୋକଟି ଉତ୍ତର ଦେଲା ଯେ କ'ଣ ଉତ୍ତର ଦେଲା? "Two mugs of tea and 2 litres of milk," replied the old man. ମାନେ କ'ଣ ହେଇଛି? ଲିଟର ମାନେ ପିଲାମାନେ ଜାଣିଛ, ଗୋଟା ହେଉଛି ଯେଉଁ ତରଳ ଜିନିଷକୁ ମାପିବାର ଗୋଟେ ପ୍ରକାର ଏକକ। ଟୁ ମାନେ ଦେଲା ଯେ ମୁଁ କ'ଣ କହିଛି, ଦୁଇ ମଗର ଚା ଏବଂ 2 ଲିଟର କ୍ଷୀର ପିଇଛି ବୋଲି ବୁଢ଼ା ଲୋକଟି ଉତ୍ତର ଦେଲା। କାହାକୁ ଦେଲା ନା କୁକୁରକୁ। "Only this much?" asked the dog. Only ମାନେ ପିଲାମାନେ କ'ଣ? କେବଳ। ତ ମଚ୍ ମାନେ କ'ଣ ପିଲାମାନେ? ମଚ୍ ମାନେ ହେଇଯିବ ତୁମର ବହୁତ। ତ ଦେଲା ଯେ ଓନ୍ଲି this much ମାନେ କୁକୁରଟି କହିଥିଲା, କ'ଣ କହିଲା? କେବଳ ଏତିକି ମାତ୍ର? କୁକୁରଟି ପଚାରିଲା। ସେଠୁ ବୁଢ଼ା ଲୋକଟି ଉତ୍ତର ଦେଲା, "I have taken three tins of biscuit," replied the old man. ମାନେ ବୁଢ଼ା ଲୋକଟି କହିଲା ଯେ ମୁଁ ସେତିକି ନୁହେଁ, ତିନି ଟିଣ ବିସ୍କୁଟ ମଧ୍ୟ ଖାଇଛି। ତାପରେ କୁକୁରଟି କହିଲା, "Only this much?" asked the dog. ମାନେ କେବଳ ଏତିକି ମାତ୍ର? କୁକୁରଟି ପଚାରିଲା। ସେଠୁ ଦେଖ, "I also ate five big pieces of cakes," replied the old man. Pieces ମାନେ କ'ଣ ପିଲାମାନେ? ପିସେସ୍ର ଅର୍ଥ ହେଇଯିବ ତୁମର ଖଣ୍ଡ। ବିଗ୍ ମାନେ ବଡ଼। ମାନେ "I also ate five big pieces of cakes," replied the old man. ମାନେ କ'ଣ? ମୁଁ ମଧ୍ୟ ପାଞ୍ଚଟି ବଡ଼ ଖଣ୍ଡ, ବଡ଼ ବଡ଼ ଖଣ୍ଡର ପିଠା ଖାଇଛି। କିଏ ଉତ୍ତର ଦେଲା ନା ବୁଢ଼ା ଲୋକଟି କହିଲା। ତାପରେ ଦେଖ, ଦେଲା ଯେ ପୁଣି କୁକୁରଟି କହିଲା, "Only this much?" asked the dog. ମାନେ କେବଳ ଏତିକି ମାତ୍ର? କୁକୁରଟି ପଚାରିଲା। ତାପରେ ବୁଢ଼ା ଲୋକଟି କହିଲା, "I also ate a small boy," replied the old man. ପିଲାମାନେ, ବର୍ତ୍ତମାନ ଦେଖ, ଦେଲା ଯେ କ'ଣ? "I also ate a small boy" ମାନେ କ'ଣ? I also ମାନେ ମୁଁ ମଧ୍ୟ ଖାଇଛି ଗୋଟିଏ ସ୍ମଲ୍ ବୟ ମାନେ ଗୋଟିଏ ଛୋଟ ବାଳକକୁ, ବୁଢ଼ା ଲୋକଟି ଉତ୍ତର ଦେଲା। ତାପରେ ଦେଖ କ'ଣ ହେଇଛି ନା ଦେଲା ଯେ when the dog again asked the same question, "Only this much?" ତାମାନେ କ'ଣ ହେଇଛି? ଏଗେନ୍ ମାନେ କ'ଣ? ପୁନର୍ବାର ବା ପୁଣି ଥରେ। ଆସ୍କ ମାନେ ପଚାରିଲା। ସେମ୍ କୋଶ୍ଚିନ୍ର ଅର୍ଥ ହେଲା ସେଇ ଯେଉଁଟା ସମାନ ପ୍ରଶ୍ନ। ମାନେ କ'ଣ ହେଇଛି? When the dog again asked the same question, "Only this much?" ମାନେ କ'ଣ? ଯେତେବେଳେ କୁକୁରଟି ପୁନର୍ବାର ବା ପୁଣି ଥରେ ସେହି ଏକା ପ୍ରଶ୍ନ ପଚାରିଲା ଯେ କ'ଣ ନା ଓନ୍ଲି this much, ଯେ କେବଳ ସେତିକି ମାତ୍ର? ସେଠୁ କ'ଣ ହେଲା ନା ଦ ଓଲ୍ଡ ମ୍ୟାନ୍, କ'ଣ ହେଲା ପିଲାମାନେ? The old man lost his temper and said, "I will eat you up if I can catch you." Lost his temper. Lost his temper ମାନେ ପିଲାମାନେ କ'ଣ? ତାର କ୍ରୋଧ ସମ୍ଭାଳି ପାରିଲା ନାହିଁ। ତ କ୍ୟାଚ୍ ମାନେ ଧରିବା, କ୍ୟାନ୍ ମାନେ ପାରିବା। କହିଲା ଯେ କ'ଣ? The old man lost his temper and said, "I will eat you up if can catch you." ମାନେ କହିଲା ଯେ ବୁଢ଼ା ଲୋକଟି କ୍ରୋଧରେ ରାଗି ଯାଇ କହିଲା, ମୁଁ ଯଦି ତତେ ଧରି ପକାଇବି, ତତେ ମଧ୍ୟ ଗିଳିଦେବି। Then the old man caught the dog and ate it up. Caught ମାନେ ଧରିଲା, କ୍ୟାଚ୍ର ପିଲାମାନେ କଟ୍। ତ ଦେନ୍ ମାନେ ତାପରେ। କ'ଣ ହେଲା ତାପରେ ନା ତାପରେ ବୁଢ଼ା ଲୋକଟି କୁକୁରଟିକୁ ଧରି ପକାଇଲା ଏବଂ ଏହାକୁ କ'ଣ କଲା ପିଲାମାନେ? ଖାଇଦେଲା। ତ ବର୍ତ୍ତମାନ ପାର୍ଟ ଟୁଟି ତୁମର ଏଠି ସରିଯାଇଛି। ଆଶା କରେ ସମସ୍ତେ କ'ଣ କରିଥିବ? ଭଲରେ ବୁଝିପାରିଥିବ। ବର୍ତ୍ତମାନ ପାର୍ଟ ଟୁର ଯେଉଁ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ସ ବା ତୁମର କ'ଣ ବିଷୟଗତ ପ୍ରଶ୍ନାବଳୀ ଅଛି, ତାର ଉତ୍ତର ଗୁଡ଼ିକୁ ବର୍ତ୍ତମାନ ଆମେ ଡିସ୍କସନ୍ କରିଦେବା। ତ ପିଲାମାନେ, ବର୍ତ୍ତମାନ କ'ଣ କରିବା ନା ପ୍ରଶ୍ନ ଉତ୍ତର ବୁଝିବା। 1 ନମ୍ବର ଦେଲା ଯେ whom did the old man meet in this part of the story? ପିଲାମାନେ, ଯଦି ତୁମର ବିଦ୍ୟାଳୟରେ କିମ୍ବା ଟ୍ୟୁସନରେ ଆର ଆନ୍ସର, କୋଶ୍ଚିନ୍ ଆନ୍ସର ଦିଆଯାଇଛି, ତ ଏଇଠୁ ପିଲାମାନେ ଆରାମସେ ବୁଝିପାରିବ। ଦେଇଛି ଯେ whom did the old man meet this part of the story? ମାନେ କ'ଣ ଯେ ଗପର ଯେଉଁ ଏହି ଅଂଶଟି ଆମେ ପଢ଼ିଲେ, ଏହି ଅଂଶରେ ବୁଢ଼ା ଲୋକ ଜଣକ କାହାକୁ ଭେଟିଲା ବା ସାକ୍ଷାତ କଲା? ତ ଆନ୍ସର ଲେଖିଦେବ ପିଲାମାନେ, in this part of the story, the old man met a small dog. ମାନେ ଏହି ଗପଟିର ବା ଏହି ଅଂଶରେ ବୁଢ଼ା ଲୋକଟି ଗୋଟିଏ କୁକୁରଟିକୁ ଭେଟିଲା। 2 number, who asked most of the questions in this section, the dog or the old man? ମାନେ କ'ଣ? ଗପର ଯେଉଁ ଏହି ଭାଗଟି ଆମେ ପଢ଼ିଲେ, ଏହି ଭାଗରେ କିଏ ଅଧିକ ପ୍ରଶ୍ନ ପଚାରିଲା, କୁକୁର ନା ବୁଢ଼ା ବ୍ୟକ୍ତି ବା ବୃଦ୍ଧ ବ୍ୟକ୍ତି? ତ ଆନ୍ସର ଲେଖିଦେବ, the dog asked most of the question in the section. ମାନେ କ'ଣ ହେଇଛି? କୁକୁରଟି ଏହି ସେକ୍ସନରେ ଅଧିକ ପ୍ରଶ୍ନ ପଚାରିଲା। 3 number, what was the dog's first question to the old man? ମାନେ କ'ଣ ଯେ ବୁଢ଼ା ଲୋକଟିକୁ କୁକୁରର ପ୍ରଥମ ପ୍ରଶ୍ନ କ'ଣ ଥିଲା? ଲେଖିଦେବ ଆନ୍ସର ଯେ the dog's first question to the old man was, "What made him so fat?" ମାନେ ତମେ କେମିତି ଏତେ ମୋଟା ହୋଇଛ, ଯେଉଁଟାକି ପ୍ରଥମ ପ୍ରଶ୍ନ ଥିଲା। ତ ବୁଝିହେଲା? ବର୍ତ୍ତମାନ ଦେଖିବା 4 ନମ୍ବର।
ଦେଇଛି, after the first question, the dog asked the same question again and again. What is this question? ମାନେ ଦେଇଛି ଯେ ପ୍ରଥମ ପ୍ରଶ୍ନ ପରେ କୁକୁରଟି ବାରମ୍ବାର ସେହି ଏକା ପ୍ରଶ୍ନ ପଚାରିଲା। ଏହି ପ୍ରଶ୍ନଟି କ'ଣ? ପିଲାମାନେ, ବହୁତ ଇଜି, ତୁମେ ଜାଣିଛ। ସେ କ'ଣଟା ବାରମ୍ବାର ପଚାରିଲା ନା ଓନ୍ଲି this much. ଲେଖିଦେବ ଯେ this question is only this much. କ'ଣ ପିଲାମାନେ ନା ଓନ୍ଲି this much. ତ ପିଲାମାନେ, ବହୁତ ଇଜି କୋଶ୍ଚିନ୍ ଆନ୍ସର୍, ତୁମେ ବୁଝିଲେ ଆରାମସେ କରିଦେବ। ବର୍ତ୍ତମାନ ଦେଖିବା 5 ନମ୍ବର। 5 ନମ୍ବର ଦେଖ, ଦେଲା କ'ଣ ଯେ 5 ନମ୍ବର ଦେଇଛି ଯେ was the old man's answer to the same question similar or different? ମାନେ ସେହି ଯେଉଁ ଏକା ପ୍ରଶ୍ନ ପାଇଁ ବୁଢ଼ା ଲୋକର ଉତ୍ତର ସମାନ କିମ୍ବା ଭିନ୍ନ ଥିଲା କି? ତ ଆନ୍ସର୍ ଲେଖିଦେବ ଯେ the old man's answer to the same question was different. ମାନେ ସିଏ ସେଇ ଯେଉଁ ସେମ୍ କୋଶ୍ଚିନ୍ ପଚାରିଲା, ସେଇ ସମୟରେ ବୁଢ଼ା ଲୋକଟିର ଉତ୍ତର ଭିନ୍ନ ଥିଲା। 6 ନମ୍ବର ଦେଖ, ଦେଲା ଯେ why did the old man lose his temper? ତ ଦେଲା ଯେ 6 ନମ୍ବର, କାହିଁକି ବୁଢ଼ା ଲୋକଟି ତାହାର କ୍ରୋଧ ସମ୍ଭାଳି ପାରିଲା ନାହିଁ ବା ରାଗ ସମ୍ଭାଳି ପାରିଲା ନାହିଁ? ଲେଖିଦେବ ଯେ the old man lost his temper because as the dog asked the same question again, thought the old man had told about all things he had taken in his breakfast. ମାନେ ସେ କ'ଣ ସବୁ କିଛି ଜିନିଷ ଖାଇସାରିଥିଲା। 7 number, what did he do with the dog? ଶେଷରେ ସେ କୁକୁର ସହିତ କ'ଣ କଲା? କ'ଣ କଲା ପିଲାମାନେ? ଆମେ ପଢ଼ିଲେ ଷ୍ଟୋରିରେ ଯେ he caught the dog and ate it up. ମାନେ ସେ କୁକୁରଟିକୁ ଧରିଲା ଏବଂ ଖାଇଦେଲା। ତ ସେସନ୍ 2ଟା ଦେଖ, ଯେଉଁ ଅଛି ତୁମର ସୋପାନ 2ରେ ପୋଷ୍ଟ ରିଡ଼ିଂ। ଏଇଟା ପୋଷ୍ଟ ରିଡ଼ିଂ ମାନେ ରିଡ଼ିଂର ପରେ। ତ ବର୍ତ୍ତମାନ ଏଇ ଯେଉଁ ଅଛି, ଏ ଯେଉଁ ତୁମର ଲିସନିଂ, ଏ ଯେଉଁଟା ଅଛି, your teacher reads aloud a paragraph of the story. You listen to him, her attentively and fill the gap. ତ ବର୍ତ୍ତମାନ ଆମେ ଏହାର କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକୁ ପୂରଣ କରିଦେବା, ଏ ଯେଉଁ ଗ୍ୟାପ୍ ଗୁଡ଼ା ଅଛି। ପ୍ରଥମ ଦେଇଛି, when the dog dash asked only dash much, the dash man lost his temper and dash "I will dash you up if I dash catch you." Then the old man caught the dash and ate it dash. ତ ବର୍ତ୍ତମାନ ମୁଁ ତୁମକୁ ଆନ୍ସର୍ ଗୁଡ଼ା କହିଦେଉଛି, ତୁମମାନେ ନୋଟ୍ କରିଦିଅ। ତ ଲେଖିବ when the dog again, ଏଠି ଲେଖା ହେବ ଏଗେନ୍, ତାପରେ ଆସ୍କଡ ଓନ୍ଲି this, ଏଇ ଜାଗାରେ ଲେଖିବ this much, ତାପରେ the dash man, the old man। ତ ପିଲାମାନେ, ସରି, ତ ଲେଖିବ the old man lost his temper and dash। ତ କ'ଣ ହେବ ନା lost his temper and said, ଏଇ ଜାଗାରେ ଲେଖା ହେବ said, I will dash, ଲେଖିଦେବ I will eat you up if I dash, if I can, ଏଠି ଲେଖା ହେବ can catch you. Then the old man caught the dash, caught the dash ପିଲାମାନେ ନା caught the dog and ate it dash, ate it up, up ଲେଖିଦେବ। ତ ବର୍ତ୍ତମାନ ପିଲାମାନେ, ତୁମର କ'ଣ ହେଲା ନା ଯେତିକି ପ୍ରଶ୍ନ ଉତ୍ତର ଆମର ଥିଲା ସରିଗଲା। ତ ବର୍ତ୍ତମାନ କ'ଣ କରିବା? ପରବର୍ତ୍ତୀ ଅଧ୍ୟାୟ ଯେଉଁଟାକି ତୁମର ମାନେ ପାର୍ଟ 2 ଭିଡ଼ିଓରେ, ତୁମର ପାର୍ଟ 2ର ପାର୍ଟ 2 ଭିଡ଼ିଓରେ ଆମେ ନେଇ ଆସିବା ରାଇଟିଂର ପ୍ରଶ୍ନ ଉତ୍ତର ଯାହା ବି କିଛି ରହିଲା। ତୁମମାନେ ଯଦି କମେଣ୍ଟ କରିବ, ବହୁତ ଶୀଘ୍ର ତୁମ ନିକଟରେ ଭିଡ଼ିଓ ପହଞ୍ଚି ପାରିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିନ୍ତ ରୂପରେ ଲାଇକ୍ କରି କମେଣ୍ଟରେ ମତାମତ ଜଣାଇବେ, ବୁଝିପାରିଲେ କି ନାହିଁ। ତ ମୁଁ ଆଜିର ଭିଡ଼ିଓକୁ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ।